ଶ୍ରୀବିଜୟାନନ୍ଦ ପଟ୍ଟନାୟକଙ୍କ ସଂକ୍ଷିପ୍ତ ଜୀବନୀ। Brief life story of Shri Bijayananda Patnaik. Shri Bijayananda Patnaik, ସଂକ୍ଷିପ୍ତରେ ଵିଜୁ ପଟ୍ଟନାୟକ, 1916 ମସିହା ମାର୍ଚ୍ଚ ମାସ 5 ତାରିଖ ଦିନ କଟକର ତୁଳସୀପୁରଠାରେ ଥିବା ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମାତାଙ୍କ ନାମ ଆଶାଲତା ଦେଵୀ। ସେ ଥିଲେ ପିତାମାତାଙ୍କର ଦ୍ୱିତୀୟ ସନ୍ତାନ। ପିତାମାତା ଆଦରରେ ତାଙ୍କୁ ବିଜୁ ବୋଲି ଡାକୁଥିଲେ। ସେହି ପିଲା ଦିନେ ବଡ଼ ହୋଇ ନିଜର ସାହସ ଓ ପ୍ରତିଭାରେ ସାରା ଦୁନିଆକୁ ଚକିତ କରି ଦେଇଥିଲା। ବିଜୁ ପାଠପଢ଼ାରେ ଯେମିତି ଆଗୁଆ, ଖେଳରେ ସେମିତି ଆଗୁଆ ଥିଲେ। ମା ଆଶାଲତା ଦେଵୀଙ୍କଠାରୁ ସେ ଗପ ଶୁଣୁଥିଲେ। ବାପା ତାଙ୍କୁ ପଢ଼ାଉଥିଲେ। ଦିନେ ରାସ୍ତା ଉପରେ ଦଳଦଳ ହୋଇ ପିଲା ଖେଳ ପଡ଼ିଆରୁ ଫେରୁଥାନ୍ତି। ରାସ୍ତା ଉପରେ ଦଳଦଳ ପିଲାଙ୍କୁ ଦେଖି ଏସ.ପି ସାହେବ ଭୀଷଣ ରାଗିଗଲେ। ଏସ.ପି ସାହେବ ଗାଡ଼ିରୁ ଓହ୍ଲାଇ ପିଟିବାକୁ ବାଡ଼ି ଉଠାଇଲେ। ପିଲାଙ୍କ ଉପରେ ପାହାର ବସିବା ଆଗରୁ ତାଙ୍କ ମୁଣ୍ଡରେ ପାହାରଟିଏ ବସିଗଲା। ଏସ.ପିଙ୍କ ମୁଣ୍ଡ ଫାଟିଗଲା। ପିଲାମାନେ ଡିଆଁମାରି ଯେଝା ଘରକୁ ପଳାଇ ଆସିଲେ। ବିଜୁ ଜାଣିପାରିଲେ ଏ କାମ ତାଙ୍କ ସାନଭାଇ ସିଜୁର। ଏସ.ପି ନିଜେ ପିଲାକୁ ଚିହ୍ନଟ କରିବାକୁ ଆସିଲେ। ବିଜୁ ଆଉ ବିଳମ୍ବ ନକରି ଏସ.ପିଙ୍କ ଆସିବା ପୂର୍ବରୁ ତାଙ୍କ ଭାଇଙ୍କ ଚୁଟିକୁ କଇଁଚି ସାହାଯ୍ୟରେ ଏମିତି ଛୋଟ କରିଦେଲେ ଯେ ଏସ.ପି ସାହେବ ତାକୁ ଚିହ୍ନି ନପାରି ଫେରିଯାଇଥିଲେ। ବିଜୁଙ୍କ ଉପସ୍ଥିତ ବୁଦ୍ଧି ଦେଖି ପିଲାମାନେ ତାଙ୍କ ପାଖରେ ଘେରିଯାଇ କହିଲେ, "ଆମ ବିଜୁ ଭାଇ ଜିନ୍ଦାବାଦ।" 1932 ମସିହାର ଘଟଣା। ବିଜୁ ସେତେବେଳେ କଲେଜରେ ପଢ଼ୁଥାନ୍ତି। ହଠାତ୍ ଦିନେ ସାଇକେଲ ଯୋଗେ ଏକ ଦୁଃସାହସିକ ଅଭିଯାନ ପାଇଁ ମନ ବଳାଇଲେ। ସେ ଠିକ୍ କଲେ, ସାଇକେଲ ଯୋଗେ ବନ୍ଧୁମାନଙ୍କ ସହ କଟକରୁ ପେଶାୱାର ଯିବେ। ସେତେବେଳେ ରାସ୍ତାଘାଟର ସୁବିଧା ନଥିଲା। ବଣ ଜଙ୍ଗଲରେ ବାଘ, ଭାଲୁ, ଚୋର ଡକାୟତଙ୍କର ଭୟ ଥିଲା। ବିଜୁ କାହାରି କଥା ଶୁଣିଲେ ନାହିଁ। ସେ ଯାହା କରିବାକୁ ଇଚ୍ଛା କରନ୍ତି, ତାହା କରିଥାନ୍ତି। ତାଙ୍କ ପିତା ଏ ଯାତ୍ରା ପାଇଁ ଆନନ୍ଦରେ ଅନୁମତି ଦେଲେ। ମନରେ ତାଙ୍କ ଦୁଃଖ ଭୟ ନାହିଁ। ସେ ଚାହାନ୍ତି ପୁଅ ତାଙ୍କର ଓଡ଼ିଆ ଜାତିର ଟେକ ରଖୁ। ବନ୍ଧୁ ଅମର ଦେଓ ଓ ଭ୍ରମରବର ସାହୁ ତାଙ୍କ ସହ ଯାତ୍ରା କଲେ। ବିଜୁ ଜଙ୍ଗଲ ବାଟ ଦେଇ ଯାଉଥିବା ବେଳେ ଗୋଟିଏ ବାଘ ରାସ୍ତାରେ ଦେଖିଲେ। ତାଙ୍କ ସହିତ ଯାଉଥିବା ଆଉ ଦୁଇଜଣ ସାଥୀ ଭୟରେ ଥରିବାକୁ ଲାଗିଲେ। ମାତ୍ର ବିଜୁ ଡରିବାର ପିଲା ନଥିଲେ। ସେ ବାଘର ଆଖିକୁ ଆଖି ମିଳାଇ ଠିଆହେଲେ। ଶେଷରେ ବାଘଟି ଛାନିଆ ହୋଇ ଜଙ୍ଗଲକୁ ପଳାଇଗଲା। ଏହିପରି ବିଜୁ ଅନେକ ବିପଦରେ ପଡ଼ି ନିଜର ସାହସ ଓ ଉପସ୍ଥିତ ବୁଦ୍ଧି ବଳରେ ରକ୍ଷା ପାଇଛନ୍ତି। ଗୋଟେ ବର୍ଷ ଓଡ଼ିଶାରେ ଭୀଷଣ ବନ୍ୟା ହେଲା। ମହାନଦୀ, ଲୁଣା, ଚିତ୍ରୋତ୍ପଳା ଓ କାଠଯୋଡ଼ି ସବୁ ଏକ ହୋଇଗଲେ। କେତେ ଗାଁ ଗଣ୍ଡା ଭାସିଗଲା। ମଣିଷ, ଗାଈ ଗୋରୁ, ଛେଳି, ମେଣ୍ଢା କେତେ ମୃତ୍ୟୁବରଣ କଲେ। ଗୋପବନ୍ଧୁ ଦାସ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ସହି ନପାରି କେତେ କଲେଜ ପିଲାଙ୍କୁ ଧରି ଘର ଘର ବୁଲି ଚୁଡ଼ା, ଚାଉଳ, ଲୁଗାପଟା ସଂଗ୍ରହ କରି ବନ୍ୟା ବିପନ୍ନ ଲୋକଙ୍କୁ ବାଣ୍ଟିବା ପାଇଁ ଯାତ୍ରା କଲେ। ବାଟରେ କାଠଯୋଡ଼ି ପଡ଼ିଲା। ନଈ ଦୁଇ କୂଳ ଖାଇ ଘୁ ଘୁ ଗର୍ଜନ କରି ଚାଲିଥାଏ। ବିଜୁ ଗୋପବନ୍ଧୁଙ୍କ ମସ୍ତକ ଉପରେ ଛତାଟିଏ ଧରି ଠିଆହେଲେ। ହଠାତ୍ ଦମକାଏ ପବନରେ ବିଜୁଙ୍କ ହସ୍ତରୁ ଛତାଟି ଖସିପଡ଼ି ପାଣିରେ ଭାସିଗଲା। ସେ ହଠାତ୍ ପାଣିକୁ ଲମ୍ପ ପ୍ରଦାନ କରି ଛତାଟି ନେଇଆସିଲେ। ଗୋପବନ୍ଧୁ କହିଲେ, "ସାମାନ୍ୟ ଛତାଟିଏ ପାଇଁ ତୁମେ ଯାହା କଲ, ଯଦି ତୁମର କିଛି ହୋଇଥାନ୍ତା, ମୁଁ ତୁମ ବାପାଙ୍କୁ କ'ଣ କହିଥାନ୍ତି?" ଗୋପବନ୍ଧୁ ବାଳକର ସାହସକୁ ଧନ୍ୟ ଧନ୍ୟ କଲେ ଓ କହିଲେ, "ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ଦିନେ ବଡ଼ ହେବ।"
ଯେତେବେଳେ ସେ ବି.ଏସ୍.ସି ପଢ଼ୁଥାନ୍ତି, ବିମାନ ଚାଳନା ଶିକ୍ଷା କରିବା ପାଇଁ ତାଙ୍କ ମନରେ ପ୍ରବଳ ଇଚ୍ଛା ଜାଗ୍ରତ ହେଲା। ବାପାଙ୍କର ଅନୁମତି ପାଇ ପାଠ ପଢ଼ା ଛାଡ଼ି ବିମାନ ଶିକ୍ଷା କରିବାକୁ ଚାଲିଗଲେ। ବିମାନ ଚାଳନା ଶିକ୍ଷା କରିବା ଏତେଟା ସହଜ ନୁହେଁ। ବିମାନ ଚାଳନା ଶିକ୍ଷା ସମୟରେ ସେ ବହୁ ବିପଦର ସମ୍ମୁଖୀନ ହୋଇଛନ୍ତି। ତଥାପି ଓଡ଼ିଆ ପୁଅ ବିଜୁ ଭାଙ୍ଗି ପଡ଼ିନାହାନ୍ତି। ସମସ୍ତ ବିପଦରୁ ନିଜକୁ ରକ୍ଷା କରି ଜଣେ ସୁଦକ୍ଷ ବିମାନ ଚାଳକ ରୂପେ ସୁନାମ ଅର୍ଜନ କରିଛନ୍ତି। ବିଜୁ ଯେତେବେଳେ ବିମାନ ବାହିନୀରେ ଚାକିରି କରୁଥାନ୍ତି, ଶ୍ରୀନଗରର ଝିଅ ଜ୍ଞାନଦେବୀଙ୍କ ସହ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଜାତୀୟ ନେତାମାନଙ୍କୁ ଗୋପନରେ ନେବା ଆଣିବା ଅପରାଧରେ ସେ କାରାବରଣ କରିଥିଲେ। ଅତି କମ୍ ବୟସରୁ ସେ ଜଣେ ପ୍ରଥମ ଶ୍ରେଣୀ ପାଇଲଟ ଭାବେ ନିଜକୁ ପ୍ରମାଣିତ କରିଥିଲେ। ସର୍ବପ୍ରଥମ ଭାରତୀୟ ଭାବେ ପାକିସ୍ତାନର କାଶ୍ମୀର ଆକ୍ରମଣ ବେଳେ ସେଠାରେ ଉଡ଼ାଜାହାଜ ଅବତରଣ କରାଇଥିଲେ। ଜବାହରଲାଲ ନେହେରୁ ବିଜୁଙ୍କୁ ଜଣେ ସାହସୀ ମଣିଷ ଭାବେ ବହୁତ ଶ୍ରଦ୍ଧା କରୁଥିଲେ। ବିଜୁବାବୁଙ୍କ ଉଦ୍ୟମରେ ପାରାଦୀପ ବନ୍ଦର, ଏକ୍ସପ୍ରେସ୍ ହାଇୱେ, ସୁନାବେଡ଼ା ମିଗ୍ କାରଖାନା, ରାଉରକେଲା ଇଞ୍ଜିନିୟରିଂ କଲେଜ, ସୈନିକ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇପାରିଛି। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା। ସେତେବେଳେ ଇଣ୍ଡୋନେସିଆରେ ସ୍ୱାଧୀନତା ସଂଗ୍ରାମ ଖୁବ୍ ଜୋରରେ ଚାଲିଥାଏ। ଡଚ୍ ଶାସକମାନେ ଇଣ୍ଡୋନେସିଆରକୁ ତାଙ୍କ ଅଧୀନରେ ରଖିଥାନ୍ତି। ଡକ୍ଟର ଶାହରିୟାର ମହମ୍ମଦ ହଟ୍ଟା ଓ ସୁବର୍ଣ୍ଣଙ୍କ ନେତୃତ୍ୱରେ ସେଠାକାର ଲୋକମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଥାନ୍ତି। ଶାସକଙ୍କ କୋପଦୃଷ୍ଟି ଏମାନଙ୍କ ଉପରେ ପଡ଼ିଲା। ବିପ୍ଳବୀ ନେତାମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଯୋଗ୍ୟାକର୍ତ୍ତା ଠାରେ ଏକ ସ୍ଥାନରେ ଚାଲିଥାଏ। ଡଚ୍ ଫୌଜମାନେ ସେମାନଙ୍କୁ ଚାରିଆଡ଼ୁ ଘେରିଗଲେ। ଘରୁ ପଦାକୁ ବାହାରିଲେ ମୃତ୍ୟୁ ସୁନିଶ୍ଚିତ। ସେମାନଙ୍କ ମୃତ୍ୟୁ ହେଲେ ଇଣ୍ଡୋନେସିଆ ସ୍ୱାଧୀନତା ଲୋପ ପାଇଯିବ। ସେତେବେଳେ ଆମ ଦେଶର ପ୍ରଧାନମନ୍ତ୍ରୀ ଥାଆନ୍ତି ଜବାହରଲାଲ ନେହେରୁ। ସୁଦକ୍ଷ ବିମାନ ଚାଳକମାନଙ୍କୁ ସାହାଯ୍ୟ ଲୋଡ଼ାଗଲା। ମାତ୍ର କିଏ କାହିଁକି ଜାଣିଶୁଣି ମୃତ୍ୟୁକୁ ବରଣ କରିବ? ବିଜୁ କହିଥିଲେ, ମୁଁ ସେମାନଙ୍କୁ ଉଦ୍ଧାର କରିବାକୁ ଯିବି। ଡାକୋଟା ବିମାନ ନୀଳସାଗର ଉପରେ ଉଡ଼ିଲା। ଡଚ୍ ସରକାରଙ୍କ ବିମାନ ଡାକୋଟାକୁ ଆକ୍ରମଣ କଲା। ମାତ୍ର ସୁଦକ୍ଷ ବିମାନ ଚାଳକ ବିଜୁ ବହୁ ଉପରକୁ ଡାକୋଟାକୁ ନେଇ ମଧ୍ୟରାତ୍ରରେ 1500 କିଲୋମିଟର ରାସ୍ତା ପାଣିଠାରୁ ଅଳ୍ପ ଉଚ୍ଚରେ ଉଡ଼ାଇ ଆଣି ଉଦ୍ଧାର କରି ଦିଲ୍ଲୀରେ ପହଞ୍ଚାଇଥିଲେ। ଇଣ୍ଡୋନେସିଆ ସ୍ୱାଧୀନ ହେଲା। ଇଣ୍ଡୋନେସିଆର ସ୍ୱାଧୀନତାରେ ବିଜୁବାବୁଙ୍କ ଅବଦାନ ଚିରସ୍ମରଣୀୟ। ଇଣ୍ଡୋନେସିଆ ସରକାର ତାଙ୍କୁ ଗଭୀର କୃତଜ୍ଞତା ଜଣାଇବା ସହ 500 କୋଟି ଟଙ୍କାର ସମ୍ପତ୍ତି ପ୍ରଦାନ କରିଥିଲେ। ଏତିକିରେ ଇଣ୍ଡୋନେସିଆ ସରକାର ସନ୍ତୁଷ୍ଟ ନ ହୋଇ ଆମ ଦେଶର ଭାରତ ରତ୍ନ ପରି ଇଣ୍ଡୋନେସିଆର ଭୂମିପୁତ୍ର ଉପାଧି ପୃଥିବୀର ବିଶିଷ୍ଟ ନେତାଙ୍କ ଉପସ୍ଥିତିରେ ପ୍ରଦାନ କରିଥିଲେ। ଉକ୍ତ ସଭାରେ ପାଇଥିବା ସମସ୍ତ ସମ୍ପତ୍ତିକୁ ସେ ଦେଶର ଜନସାଧାରଣଙ୍କ କଲ୍ୟାଣ ପାଇଁ ଫେରାଇ ଦେଇଥିଲେ। ଓଡ଼ିଶାବାସୀଙ୍କର ତାଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଥିଲା ଓ ସେମାନେ ତାଙ୍କୁ ଦେବତା ଭଳି ପୂଜା କରୁଥିଲେ। 1997 ମସିହା ଅପ୍ରେଲ ମାସ 13 ତାରିଖ ଗୁରୁବାର ସୁଦଶା ବ୍ରତ ଦିନ ଏହି ମହାନାୟକ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ।